ଦେଖନ୍ତୁ, ଛତୁ ଏତିକି ମିଳିଯାଇଛି, ବାଉଁଶ ଛତୁ। ତ କରିଡ ମଧ୍ୟ ସଫିସିଏଣ୍ଟ ମିଳିଯାଇଛି ଆମକୁ। ଏତିକିରେ ଆଜି ତିନି ଜଣଙ୍କୁ ଜଇ ଛତୁ। ପଛକୁ ଯାଏ। ଓହୋ, ହେବାର ନାହିଁ ଛତୁ। ଛତୁଟା ଉପରେ ଯାଇକି ଆଜି ଷ୍ଟୋରି ହେଲେ ଦେବା, ମୋ ମୁହଁ ଯେମିତି ଦେଖାଯାଉଥିବ ହେଲା। ତ ହ୍ୟାଲୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog। ତ ଆଜି ସଣ୍ଡେରେ ତ ଘରେ କିଛି କାମ ବି ନଥିଲା, ତ ଆଜି ଆମେ ବାହାରି ପଡ଼ୁଛୁ ପୁଣି ଆଉଥରେ ଜଙ୍ଗଲକୁ। ତ କ'ଣ ଆଜି କ'ଣ ଆଣିବା କହ ଜଗୁ?
ଆଜି
କ'ଣ ଆଣିବା ଜଗୁ କହିଯା।
କଇଡ଼କୁ ବାଉଁଶ ଛତୁ।
ବାଉଁଶ ଛତୁ ସେଦିନ ଆମକୁ ମିଳିନଥିଲା, ତ ଆଜି ଆମେ ଆଉଥରେ ପୁଣି ଚେଷ୍ଟା ଜାରି ରହିଛି ଛତୁ ଆଣିବା ପାଇଁ। ତ ଯାଉଛୁ, ଦେଖାଯାଉ କ'ଣ କେମିତି। ଆଜି ପୁରା ମାନେ ବହୁତ ବଡ଼ ଜଙ୍ଗଲକୁ ଯିବୁ, ପାହାଡ଼ ମଧ୍ୟ ଆଜି ପୁଣି ଉଠିବୁ। ତ ଦେଖାଯାଉ କେମିତି କ'ଣ କଟୁଛି ଦିନଟା ଆଜି, କି ମିଳୁଛି କି ନାହିଁ। ତ ଦେଖନ୍ତୁ, ମୁଁ କେଉଁ ପାହାଡ଼ଟା ଯାଉଛି ଦେଖେଇ ଦେଉଛି ଟିକେ। ଆମେ ଅଲରେଡ଼ି ବାହାରି ପଡ଼ୁଛୁ ଘରୁ। ତ ଦେଖାଯାଉ ତ ସେଇ ପାହାଡ଼ଟା ହେଲା, ତ ସେଇ ପାହାଡ଼କୁ ଯିବୁ। ସେ ପାହାଡ଼ ଯାଇକି ଦେଖିବା କେମିତି କ'ଣ ଭ୍ୟୁଜଟା ରହିବ, କେଉଁଠି କ'ଣ ମିଳୁଛି ଦେଖାଯାଉ। ମେଘ ମଧ୍ୟ ଉଠେଇ ସାରିଲାଣି, କୁହୁଡ଼ି ମଧ୍ୟ ଟିକେ ଟିକେ ହେଲାଣି। ତ ଘୋର ଜଙ୍ଗଲ ଭିତରେ ମଧ୍ୟ ପଶିବା ରାସ୍ତା ରାସ୍ତା ଯାଉଛି, ପୁଣି ଜଙ୍ଗଲ ଭିତରେ ପଶିଲେ ମୁଁ ଦେଖେଇଦେବି କେମିତି କ'ଣ ରହିବ ଜଙ୍ଗଲ ମାନେ ଯିବାଟା।
ଆମେ ଏବେ ଯାଉଛୁ ନୂଆପଲ୍ଲୀ ପଟେ।
ହଁ, ଠିକ୍, ନୂଆପଲ୍ଲୀ ପଟେ ଯାଉଛେ।
Hello guys.
ଆସିକି ଆମେ ଘୋର ଜଙ୍ଗଲ ଭିତରେ ପଳିଗଲୁ। ପଳେଇବା, ଦେଖନ୍ତୁ ଛତୁ କେମିତି ଫୁଟିଛି। ଆମେ ପୁରା ଇଣ୍ଟରେଷ୍ଟ ଅଛୁ ହେଲା, ଏମିତି ଛତୁ ମିଳିଛି ତ ମିଳୁଛି। ଦେଖନ୍ତୁ ତ ଅଛୁ ତ, ଦେଖନ୍ତୁ କେମିତି ଫୁଟିଛି ଛତୁ, ବାଉଁଶ ଛତୁ।
ଗୋଟେ ସାଇଡ୍ ଟିକେ ଦେଖେଇ ଦେ।
ରମ ଯାଏ। ତ ଆଜିର ଆସିବାର କର୍ମର ମାନେ ଫଳଟା ମିଳିଯାଇଛି ହେଲା। ତ ଗାଇସ୍, ତ ଦେଖନ୍ତୁ ଛତୁ। ପଛକୁ ଯାଏ। ଓହୋ, ଆସିବାର ଆଜି କର୍ମଟା ଆଜି ମିଳିଯାଇଛି ସାଙ୍ଗ। ଆଜି କାହାକୁ ଦେବାର ନାହିଁ ଛତୁ। ଛତୁଟା ଉପରେ ଯାଇକି ଆଜି ଷ୍ଟୋରି ହେଲେ ଦେବା, ମୋ ମୁହଁ ଯେମିତି ଦେଖାଯାଉଥିବ ହେଲା।
ତଳେ ଗୋଟେ ଛୋଟଟି ଅଛି ଚିଆଁଟି।
ତାପରେ କେତେ କେତେ ଛତୁ ବେ। ତ ଗାଇସ୍, ଆପଣଙ୍କୁ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ମୋତେ କହିବେ କମେଣ୍ଟରେ ହେଲା। ମୁଁ ପୁରା ଥକିଗଲି, ତ ଜଗା ଏବେ ମଧ୍ୟ ଉପରେ ଲାଗିଯାଇଛି ଭଲସେ ପୁରା। ହୁଁ, ରଖେ ସେଠି ଗୋଟେ। ହଁ।
ପୋକ ହେଇଯାଇଛି।
ହଁ, ସେ ସଫା କ୍ଲିନିଂ ହବ। କେତେ ପଥର ମାତ୍ରାରେ ଉଠ ଦେଖନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ। ଆଉ ଜଗା ଆଗରେ ଆଗରେ ଚାଲିଛି। ହଁ, ସେଠି ଅଛି।
ଦିଟା ଅଛି।
ହଁ, ଧରେ, ଦୁଇଟା ଅଛି, ଧ। ଉପରୁ ଉଠି ଉଠି ଚାଲିବାରେ ଆମତି ଛତୁ ମଧ୍ୟ ଟିକେ ଟିକେ ମିଳିବାର ଚାଲିଛି। ଆଜିର ପରିଶ୍ରମିକଟା ମିଳିଗଲା ଆଉ। ଓହୋ, ଆଉ ପୁରା ଯା।
ସେଇଦିନ କଲରା ପାଇଁ ଯାଇଥିଲେ, କଇଡ଼ ମିଳିଲା, ଛତୁ ମିଳିଲା ନାହିଁ।
ହଁ।
ଆଜି କଇଡ଼ ସହିତ ଛତୁ।
ଦେଖ, କଇଡ଼ ଥିବ।
କଇଡ଼ ହଉନି।
ସେ ଚିଆଁ କୁମ୍ଭ ତଳେ ପୁରା ବସି ପଡ଼ିଛେ। ଏ ଦେଖ ଛତୁ କେମିତି ନେବେ ଜଗା ଏ ଛତୁଟା। ଉପରକୁ ଉପରକୁ ଏ ଜଗା, ମୁଁ ସେଠି ଧରିକି ଆଉଛି। ତ ଗାଇସ୍ ଦେଖନ୍ତୁ, ସେଇଠି ହେଲେ ଫୁଟିଛି। ଦେଖନ୍ତୁ, ମୁଁ ଯାଉଛି ତା ଉପରେ। ଉଫ୍, ଇଏ ଜଗା ବାଇଢୁଙ୍କ ଏ ସେ ବେଗ୍ ଅଛି ବେ।
ହଁ, ବେଗ ଅଛି, ଦେଖିଛି।
ତ ଗାଇସ୍ ଦେଖନ୍ତୁ, ପୁରା ଇଏ ଖରାପ ନା ନାହିଁ ନା କେତେ ଛତୁ।
ଛତୁ ଛତୁ।
ତ ଛତୁ ଗାଇସ୍ ଦେଖନ୍ତୁ, ଆମକୁ ମିଳିଯାଉଛି ଧୀରେ ଧୀରେ। ଆଉ ଦେଖିବା, ଜଙ୍ଗଲଟା ଆଉ ଟିକେ ଭ୍ରମଣ କରିବା। ଆଉ ଏ ପୁରା ମାନେ କ'ଣ ଜଙ୍ଗଲ ଭିତରେ ଆମେ ଚାଲି ଚାଲି ଆଖି ଏତେ ପାୱାର ଯେ ମୁଁ ଚଷମା ଲଗେଇକି ମଧ୍ୟ ମୋତେ ଭଲସେ ଦେଖାଯାଏନି। ତ ଛତୁ କେମିତି ହେଇଛି ଇଏ? ହଁ ରେ।
ଏଇଟା କାହା ଯୋଗୁ ମେଲା ଟିକେ କହିଦେ।
ଜଗା ଲାଗି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଛତୁ କେମିତି ଦେଖ ଭାଇ ମାନେ।
ତ ଗାଇସ୍, ଆପଣଙ୍କ ସିଆଡ଼େ ଯଦି ଛତୁ ଏ ନେମ୍ରେ କ'ଣ କହୁଥିବେ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ମୁଁ ଟିକେ ଦେଖିଦିଏ ଛତୁ। ହଁ ରେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି କଇଡ଼ ବି ଅଛି। ଦେଖନ୍ତୁ ଦେଖନ୍ତୁ ଭାଇ ମାନେ, ଏଠି ଟିକେ ଦେଖନ୍ତୁ।
ଗାଇସ୍, ଆମକୁ ସେଠି ଛତୁ ଗଣ୍ଡେ ମିଳିଗଲା। ମିଳିଗଲାରୁ ଆମେ ଜଙ୍ଗଲ ଜଙ୍ଗଲ ମଧ୍ୟ ଦେଇ ପାସ୍ କରୁଛୁ, କାଳେ ବାଉଁଶ କୁମ୍ଭ ଆଉଥରେ ମିଳିବ ବୋଲିକି। ତ ଆମେ ରାସ୍ତା ସାଇଡ଼କୁ ନ ଯାଇ ଜଙ୍ଗଲ ଜଙ୍ଗଲ ମଧ୍ୟରେ ପ୍ରଚାର ଯାଉଛୁ। ତ ଦେଖିପାରୁଥିବେ ଜଙ୍ଗଲ।
ତ ଗାଇସ୍, ଆମେ ଆଜି ମାନେ ସେ ଜଙ୍ଗଲ ଛାଡ଼ି ଦେଇକି ଆଉ ଗୋଟେ ଜଙ୍ଗଲରେ ପ୍ରବେଶ କରିଯାଇଛୁ। ଭିତରେ ଯାଉଛୁ, ତାର ପୋଇ ଅଛି, ରାସ୍ତା ଅଛି, ରାସ୍ତା ଦେଇ ଗାଁ ଗୋଟେ ଅଛି। କି ଗାଁରେ ଯୋଗୁ?
ଏପଟେ ଗୋଟେ ତିନି ଚାରି ଗୋଟେ ଘର ଆଗା ରହୁଛି।
ଏପଟେ ବାଉଁଶ କୁମ୍ଭ, ତ ତା ରାସ୍ତା ଦେଇ ଆମେ ଦେଖି ଦେଖି ଯାଉଛୁ। ମୁଁ ତ କେବେ ଇଆଡ଼େ ଆଇନାହିଁ।
ହ୍ୟାଲୋ ଗାଇସ୍, ଆମେ ଗୋଟେ ଲକ୍ଷ୍ୟରେ ଗୋଟେ ଯାଉଛୁ, ଭଗବାନଙ୍କ କୃପାରେ କେମିତି ଭଲରେ ଭଲରେ କେମିତି ହେଇଯାଉ।
ସିଏ ଲେମ୍ବୁ ଧରି ପକେଇଛି ହେଲା ଗାଇସ୍, ଲେମ୍ବୁ। ଗାଇସ୍, ଆସିକି ଆମେ ଲୋକେସନରେ ପହଞ୍ଚି ଯାଇଛୁ। ପୁରା ଲୋକେସନ୍ ଦେଖି ଦେଖି ଆସୁଛୁ ଆଜି ହେଲା। ତ ଜଗା ସେଟା ହାଣିବାରେ ଲାଗିଯାଇଛି। ତାକୁ ଗୋଟେ କରିଡ ମିଳିଯାଇଛି, ସେ ସେଇଟା ହାଣୁଛି କଷିଟେ। ତ ମୁଁ ବି ଦେଖା ଚାଲିଛି। ଏ ଦେଖନ୍ତୁ, ସେଠି ଗୋଟେ କରିଡ଼ଟି ମିଳିଲା ଯେ ସେ ଲାଗି ପଡ଼ିଛି କାଟିବାରେ। ବାଉଁଶ କୁମ୍ଭକୁ କାଟିକି ସେ କଇଟା ବାହାର କରି ସିଏ ଆସିବ। ତ ଗାଇସ୍, ଆଜି ଆମେ ମାନେ କ'ଣ ଆସିଥିଲୁ ବନରୁ, ଅଲରେଡ଼ି ଆମେ ପଳେଇ ଆସିଛୁ ମାନେ ଘରକୁ ଯିବାକୁ। ରାସ୍ତାରେ ମଧ୍ୟ ସାଇଡ଼୍ରେ ବସିଛୁ। ତ ଆମେ ଟିକେ କମ୍ କମ୍ ମିଳିଲା, ବଟ୍ ଭଲ ମିଳିଲା। ଜଗୁ ଟିକେ କହିଯା ଟିକେ ଜଗୁ, ଜଗୁ ତ ମୁଁ ଟିକେ ଦେଖାତି।
ଓ ମାଇ ଗଡ୍!
ତ ଗାଇସ୍, ଇଏ ଟିକେ ଲଜ୍ଜା ହେଇଯାଉଛି। ତ ଆମ ଛତୁ କରିଡ ଅଲରେଡ଼ି ମିଳିଯାଇଛି, ମୁଁ ସଫିସିଏଣ୍ଟ ମିଳିଯାଇଛି। ତ ମୁଁ ଟିକେ ଦେଖେଇ ଦେଖନ୍ତୁ, ଛତୁ ଏତିକି ମିଳିଯାଇଛି, ବାଉଁଶ ଛତୁ। ତ କରିଡ ମଧ୍ୟ ସଫିସିଏଣ୍ଟ ମିଳିଯାଇଛି ଆମ ଟିକେ। ଏତିକିରେ ଆଜି ତିନି ଜଣଙ୍କୁ ହେଇଯିବ ନା କ'ଣ ଯୋଗୁ? ତ ଆଜିର ଅନୁଭୂତି ଟିକେ କହିଯା କାଇଁ। ତ ଗାଇସ୍, ଘରକୁ ଯିବାକୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଇଯାଉଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଇଯାଉଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, thank you.